ଏପଟେ ଗଲ। ହ୍ୟାପି ହୋଲି, ହ୍ୟାପି ହୋଲି କହିଦିଅ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ଆପଣ ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ଭଳି ଦିନଟି ଆମ ପାଇଁ ବହୁତ ସ୍ପେଶାଲ ଦିନ, କାହିଁକିନା ଆଜି ହେଉଛି ଦୋଳ ଗୋବିନ୍ଦଙ୍କ ଦିନ। ଆଉ ପ୍ରଥମେ ତ ମୁଁ ପ୍ରଥମେ ଠାକୁର ଘର ପୁରା ପୂଜା କରିକି, ଠାକୁରଙ୍କୁ ପୁରା ଅବିର ଦେଇକି ସବୁ କିଛି ମୁଁ କରିସାରିଲିଣି। ପୂଜା ପାଠ ଯେମିତି କରିବା କଥା କରିସାରିଲିଣି। ଆଉ ବୋଉ କୁମ୍ଭ ବଢ଼େଇବେ। ବାପା ଆକ୍ଚୁଆଲି ବୁଢ଼ାନ୍ତିନି। କାହିଁକି ବୁଢ଼ାନ୍ତିନି ମୁଁ କହିପାରିବିନି। ତାଙ୍କର ଅଛି ମୋ ମାନେ ମୋ ଶାଶୁ ବୁଢ଼େଇବେ, ତାଙ୍କ ଶାଶୁ ସିଏ ବୁଢ଼ଉଥିଲେ, ତାଙ୍କ ଶାଶୁ ବୁଢ଼ଉଥିଲେ। ତେଣୁ ମୁଁ କାହିଁକି ଏମାନେ ପୁରୁଷ ଲୋକ ବୁଢ଼ାନ୍ତିନି ସେ ବିଷୟରେ ମୁଁ କହିପାରିବିନି। ବୋଉ କିନ୍ତୁ ବୁଢ଼େଇବେ, ମୁଁ ଦେଖି ଆସୁଛି ଯା। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଠାକୁର ପୂଜା ମୁଁ କେମିତି କ'ଣ କରିଛି। ଯେମିତି ସର୍ଟକଟ୍ ଉପାୟରେ ଏମିତି କରନ୍ତି, ମାନେ କେମିତି କରନ୍ତି ମୁଁ ତ ବିଶେଷ କିଛି ଜାଣିନି। ମୋତେ ଯେମିତି ଆସିଲା ମୁଁ ସେମିତି କରିଛି। ତେବେ ଆପଣମାନଙ୍କୁ ମୁଁ ଠାକୁର ଘର ବୁଲେଇକି ଦେଖାଉଛି ଠାକୁର କେମିତି କ'ଣ ପୂଜା କରିଛି। ଆଉ କୁମ୍ଭ ବି ମୁଁ ସଜେଇକି ରଖିଛି, ଦେଖିପାରୁଥିବେ ମୋ ଦୁଇ ହାତ ଅବସ୍ଥା ଯାଇଛି। ତେବେ ଆହୁରି ରୋଷେଇ ବି ହେବ। ଆଉ ଆଜି କିନ୍ତୁ ମୁଁ ମାନେ ଜାଣିଛି ଆଜି ହେଉଛି ଆରିସା ପିଠା ହୁଏ। ପ୍ରତି ଗଉଡ଼ ଘରେ ଆରିସା ପିଠା ହୁଏ, ଯେଉଁଟାକି ଆମେ ଘି ପିଠା ବୋଲି ବି ମଧ୍ୟ କହିଥାନ୍ତି। କିନ୍ତୁ ଆଜି ଏ ବର୍ଷ ଆମର ହେଉନାହିଁ। ବହୁତ ମାନେ ଏମିତି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଆମର ଆରିସା ପିଠା ଏତେ ହେଉନି। ତାପରେ ବୋଉଙ୍କ ଏବେ ଏତେ ଦେହଟା ଭଲ ନାହିଁ। ସେ ଯାହା ହେଉନା କାହିଁକି, କିନ୍ତୁ ଆଉ ଭଲ ଭଲ ଡିସ୍ ମଧ୍ୟ ହେଉଛି, ଯେମିତିକି ଖିଚୁଡ଼ି ହେବ ଆଉ ଏମିତି ହେବ। ଆଉ ଆଜି ବି ମଧ୍ୟ ମୁଁ ଜଣଙ୍କୁ ମାନେ ଆଗରୁ ଥରେ ଦେଖିଥିବେ ନୂଆ ବର୍ଷରେ, ମୁଁ ଯେତିକି ନୂଆ ବର୍ଷ ନୁହେଁ, ତା ପରେ ପରେ ଏବେ ଜଷ୍ଟ ଗୋଟେ ଶାଢ଼ୀ କିଣିବାକୁ ଯାଇଥିଲି। ଶାଢ଼ୀ କିଣିକି ଆଣିଲି। ଯେଉଁ କହୁଥିଲି ତାଙ୍କୁ ସେ ଶାଢ଼ୀ ମାଗୁଥିଲେ। ତେଣୁ ଆଜି ହେଉଛି ବହୁତ ଭଲ ଦିନ, ସେଥିପାଇଁ ମୁଁ ତାଙ୍କୁ ଡାକିଛି, ସେ ଆସିବେ। ବୋଉ ବାପା ଯାଇକି କହିଦେଇ ଆସିଛନ୍ତି, ସେ ଆସିବେ। ଆସିଲେ ତାଙ୍କୁ ଖାଇତେ ପିଇତେ ଦେଇକି ସେ ଶାଢ଼ୀଟା ଦେଇଦେବୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଠାକୁର ଘର ବୁଲେଇକି ଦେଖାଉଛି। ଠାକୁର ପୂଜା ସରିଲାଣି, ତାପରେ ବୋଉ କୁମ୍ଭ ବଢ଼େଇବେ, ସେ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଠାକୁର, ଆମ ଦୋଳ ଗୋବିନ୍ଦକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସକାଳୁ ଠାକୁର ପୂଜା କାମ ସରେଇ ଦେଇଛି। ଠାକୁର ପୂଜା କରିଦେଇଛି, ଯେମିତି ଝୋଟି ମୋଟି ଦେଇକି, ଯେମିତି ଆମ୍ବପତ୍ର ଦେଇକି, କଳସ ବସେଇକି ସବୁ ପୂଜା କରିଦେଇଛି। ଆଉ ଏପଟେ ବୋଉ ଗାଧେଇକି ଆସିଲେଣି, କୁମ୍ଭ ନେଇକି ଯିବେ ଗଢ଼ିଆରେ, ଆମ ଗଢ଼ିଆରେ ବୁଡ଼େଇବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ସବୁ କିଛି ଦେଖାଉଛି।
ଥାଉ ଥାଉ, ଆଉ ବଜାନା, ରାଧା ବଜଉଛି। ଏ ପାଖରେ ଯାଉଛ ନାଲା ନାହିଁ, ନାଲା ଗୁଡାକ ନାଗିଯିବ ସବୁ ଦିଅର।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗଢ଼ିଆ। ଆଉ ଏଠି ବୋଉ ଆଉ ମୋ ବଡ଼ ଯାଆ ଯିଏ, ଯେହେତୁ ବଡ଼ ଶାଶୁ ନାହାନ୍ତି, ସେ ଯାଇଛନ୍ତି କାଲକାଟା, ସେଥିପାଇଁ ବୋଉ ଆଉ ସିଏ ବୁଢ଼େଇ ନେଉଛନ୍ତି କୁମ୍ଭ। କେମିତି କ'ଣ ବୁଢ଼ଉଛନ୍ତି ଦେଖନ୍ତୁ। ଆଉ ବୋଉ ଆକ୍ଚୁଆଲି ଯେହେତୁ ବୋଉଙ୍କୁ ବହୁତ ଥଣ୍ଡା ବି, ସେଥିପାଇଁ ସିଏ ଟ୍ୟୁବୱେଲ୍ରୁ ଗାଧେଇକି ତାପରେ ଯାଇକି କୁମ୍ଭଟା ବୁଢ଼େଇକି ନେଇ ଆସିଲେ। ତେବେ ଚାଲନ୍ତୁ, ଆଉ ତାପରେ ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖାଉଛି, କୁମ୍ଭ ବୁଢ଼େଇକି ଆସିଲା ପରେ କ'ଣ କ'ଣ କରନ୍ତି।
ପାଠ ଦିଅ ବଡ଼।
ଦେଖନ୍ତୁ ଫ୍ରେଣ୍ଡସ୍, କୁମ୍ଭ ବୁଢ଼ା ସରିଗଲା। ଏବେ ସେଇ ପୂର୍ଣ୍ଣ କୁମ୍ଭକୁ ଆମେ ଏଠି ଠାକୁର ଘରେ ସ୍ଥାପନ କରିବୁ। ଠାକୁର ଘରେ ସ୍ଥାପନ କରିକି ତାକୁ ଯେମିତି ଆମେ କ'ଣ ଘିଅ ଦେଇକି, ମାନେ ଦୀପ ଦେଇକି, ତାକୁ ବୁଲେଇକି, ତାକୁ ଏମିତି ପୂଜା କରିକି ତାପରେ ତା ପାଖରେ ପ୍ରସାଦ ଲଗେଇବୁ। ପ୍ରସାଦ ଲଗେଇ ସାରିବା ପରେ ତାପରେ ଆମେ ଯିବୁ, ତାପରେ ଚୁଲି ଲଗା ହେବ। ସେ ପର୍ଯ୍ୟନ୍ତ ଆମର ଚୁଲି ଲଗା ହେଇନଥିଲା। ଚୁଲି ଲଗା ହେବ, ତାପରେ ଖିଚୁଡ଼ି କରାହେବ। ଖିଚୁଡ଼ି କରିକି ସେଇ କୁମ୍ଭ ପାଖରେ, ଇଶାଣ ପାଖରେ ଆଉ ମାନେ ବଡ଼ ବଡ଼ୁଆଙ୍କୁ ମଧ୍ୟ ଦିଆହେବ। ତେବେ ଚାଲନ୍ତୁ।
ହଉ ହଉ, ମତେ ଦଉ ନିଅ।
Thank you. ଆଉ ୟୁମି ୟୁମି, ହାତ ଆଙ୍ଗୁଳ ଦେଖେଇ କେମିତି କୁହନ୍ତି? ଆଙ୍ଗୁଳ ଦେଖେଇ କେମିତି? ଏଇ ଠାକୁରକୁ ଦଉଛି ଲୋ ବାବା। ଠାକୁ, ଖାଇଦିଅ। ହାତୀ ଖାଉଛି।
ଲାଇଟ୍ କୋଉଠି ଗଳି ହେଇଛି?
ପଳେଇଆ ପଳେଇଆ।
କଦଳୀ ଲାଗି ଠାକୁରଙ୍କୁ।
ଆବାରେ ଦୀପ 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 ଅଛି, ହୁ ଅଛି, ଏଇଠି ଏଇଠି ଭୋଗ ଦିଅ ଏଇଠି।
ଜୁହାର ଜୁହାର, ଭୋଗ ଦେଇକି ଜୁହାର।
ଖିଚୁଡ଼ି କରିବି, ସେଥିପାଇଁ ଅରୁଆ ଚାଉଳ ଆଉ ମୁଗ ଡାଲି ଅଳ୍ପ କରିବି, କାହିଁକିନା ପୁଣି ଭାତ ତରକାରୀ ସବୁ ରନ୍ଧା ହେବ, ସେଥିପାଇଁ ଅଳ୍ପ କରିବି। ଅରୁଆ ଚାଉଳ ଆଉ ମୁଗ ଡାଲି। ଏଇ ଖିଚୁଡ଼ିଟା ଖାଲି ହେବ ଯେଉଁ ବାଡ଼ିରେ ଦେବା ଆଉ ହାଣ୍ଡିଶାଳରେ ଦେବା, ଇଶାଣ ଦିଆହେବ, ଏଥିପାଇଁ କରାହେବ, ଭୋଗ ଲଗା ହେବ ଖିଚୁଡ଼ି। ତା ସହିତ ଏଇ ସବୁ ପଡ଼ୁଛି ଆଳୁ ଆଉ ବୋଇତାଳୁ ଆଉ ଆଳୁ, ବୋଇତାଳୁ, ଫୁଲକୋବି ଆଉ ଗୋଟେ ଛୋଟ ଟମାଟୋ ନେଇଛି।
ଏଇଟା ସବୁ କ'ଣ?
ଆଉ ଏଠି ଗରମ ମସଲା ସବୁ ନେଇଛି, ତେଜପତ୍ର, ଅଦା ଟିକେ ଛେଚିକି ନେଇଛି, ଶୁଖିଲା ଲଙ୍କା, ଜିରା, ଗୋଲମରିଚ, ଡାଲଚିନି ଏଗୁଡ଼ା ସବୁ ନେଇଛି। ଆଉ ନେଇକି ଖିଚୁଡ଼ି ବନେଇବି। ଗୁଆ ଘିଅ ନେଇଛି। ବନେଇ ସାରେ ପୁରା ଦେଖେଇବି।
ଇଏ କ'ଣ ଆମେ ଖାଇବା ପାଇଁ ନା କ'ଣ?
ନା, ଭୋଗ ଲଗା ହବ। ଆଉ ଭୋଗ ଲଗା ସେଇନେ ଜଷ୍ଟ ଟିକେ ଟିକେ ଖାଇବେ ଆଉ ବେଶୀ ନୁହେଁ। ଆଉ ପୁଣି ଆସିବ 11:30 ହେଲାଣି, ପୁଣି ରୋଷେଇ ହବ, ଭାତ ହବ, ପଣସ କଠା ତରକାରୀ ହବ, ଆଉ ବନ୍ଧାକୋବି ମେଞ୍ଚି ମେଞ୍ଚି ହବ, କଦଳୀ ଆଳୁ ଭଜା ହବ। ଏଇଟା ଖାଲି ଅଳ୍ପ ହବ, ଖାଲି ଭୋଗ ଲଗା ହେଇସାରିବ ଆଉ ସମସ୍ତେ ଟିକେ ଟିକେ ପାଇବେ ଆଉ ପ୍ରସାଦ ଭାବରେ ଆଉ।
ଯାହା କରୁଛ ଶୀଘ୍ର କର, ଭୋକ ଲାଗିଲାଣି।
ମୁଁ କରିସାରେ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଖିଚୁଡ଼ି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ତା ଟେକ୍ସଚରଟା ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଯେହେତୁ ପୁରା ଗୁଆ ଘିଅରେ ହେଇଛି, ବହୁତ ଭଲ ବାସ୍ନା ଆସୁଛି। ଆଉ ଏଠି ବୋଉ ବାଡ଼ି ନେଉଛନ୍ତି, ଯେମିତିକି ଇଶାଣରେ, କୁମ୍ଭ ପାଖରେ ଆଉ ବାଡ଼ି ଘରେ ଏମିତି ଦେବା ପାଇଁ। ତେବେ ଚାଲନ୍ତୁ, କେଉଁଠି କେଉଁଠି କ'ଣ ଦେଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆମର ଘର ଭାଙ୍ଗି ଦେଇଛୁ ଅଧା ଘର, ତେଣୁ ରୋଷେଇ ଘରଟା ବି ଭଙ୍ଗା ହେଇଛି। ସେଥିପାଇଁ ଏଇଠି ଆମର ମାନେ ଭାତ ରୁହେ, ଭାତ ହାଣ୍ଡି ରୁହେ, ସେଥିପାଇଁ ଏଇଠି ହେଉଛି ଆମର ଇଶାଣ। ଆମର ନୂଆ ଘର ହେଇସାରିଲା ପରେ ତାପରେ ଆମର ରୋଷେଇ ଘର ସେପାରେଟ୍ ହେଇଯିବ। ତେବେ ଏଇଠି ଇଶାଣରେ ଦେଇସାରିଲେ ବୋଉ ତାପରେ ଯାଉଛନ୍ତି ବାଡ଼ିକି ଦେଇତେ, ଆଉ ମୁଁ କୁମ୍ଭ ପାଖରେ ଏପଟେ ଭୋଗ ଲଗେଇ ଦେଇଛି।
ଆଉ ବର୍ତ୍ତମାନ ବୋଉ ବାଡ଼ି ଆଉ ଇଶାଣ ମାନେ ହାଣ୍ଡିଶାଳ ଯେଉଁଠି ଯେଉଁଠି ଦେବା କଥା ସେ ଯେଉଁ ଭୋଗ ଯେଉଁ ଖିଚୁଡ଼ି କରିଛନ୍ତି ତାକୁ ସବୁ ଦେଇସାରିଲେଣି। ଆଉ ମୁଁ ଏଠି ପଣସ କଠା ଆଳୁ ତରକାରୀ ମାନେ ରାନ୍ଧିବି, ସେଥିପାଇଁ ପଣସ କଠା ଆଳୁକୁ ପ୍ରଥମେ ସିଝେଇ ନେଉଛି। ସିଝେଇ ସାରିଲା ପରେ ତାପରେ ଯେମିତି ମସଲା କଷିକି କରନ୍ତି ସେମିତି କରିବି। ଆଉ ଯାଉ ପ୍ରବଳ ଭୋକ ହେଲାଣି, କାହିଁକିନା ଆଜି ଆମର ମାନେ କୁମ୍ଭ ବୁଢ଼ା ସରିଲା ପରେ ତାପରେ ଚୁଲି ଲଗା ହେବ, ସେଥିପାଇଁ ଆମେ କିଛି ବି ଖାଇନଥିଲୁ।
ଯାଉଛୁ ଏବେ ସେ ଖିଚୁଡ଼ିକି ଖାଇବୁ। ଯାହା ଗାଧୋଇ ସାରିଲା ପରେ, କୁମ୍ଭ ବୁଢ଼ା ସରିଲା ପରେ, ହଜବେଣ୍ଡ ଆଣିଥିଲେ ପୁରୀ ତରକାରୀ, ଏମିତି ସବୁ ବିନା ପିଆଜ ରସୁଣ ମାନେ ଯେଉଁଠି ହୁଏ ସେଠି କିଣିକି ଆଣିଥିଲେ। ସେଇ ପୁରୀ ତରକାରୀ ସବୁ ସମସ୍ତେ ଏମିତି ଅଳ୍ପ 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 ଖାଇଥିଲେ। ତେବେ ଚାଲନ୍ତୁ, ମୁଁ କଦଳୀ ଆଳୁ ଭାଜି ସାରିଲିଣି, ଭାତ କରିସାରିଲିଣି, ଆଉ ଏଠି ମୁଁ ପଣସ କଠା ତରକାରୀ ରାନ୍ଧିବି, ତାପରେ କୋବି ମେଞ୍ଚି ମେଞ୍ଚି କରିବି, ବାସ୍ ସେତିକି। ତେବେ ଚାଲନ୍ତୁ, ପ୍ରବଳ ଭୋକ ହେଲାଣି, ଟାଇମ୍ ଆସିକି 1 ହେଲାଣି। ଚାଲନ୍ତୁ, ସେଇ ଯେଉଁ ପ୍ରସାଦ, ଯେଉଁ ଖିଚୁଡ଼ି, ତାକୁ ଅଳ୍ପ ଅଳ୍ପ ସମସ୍ତେ ଖାଇଦେବୁ। ବାପା, ବୋଉ, ମୁଁ, ହଜବେଣ୍ଡ ସମସ୍ତେ ଅଳ୍ପ ଅଳ୍ପ ଖାଇଦେବୁ। ତାପରେ ଖାଇସାରିଲା ପରେ ପୁଣି ଭାତ ରନ୍ଧା ସରିଲାଣି, ଭଜା ହେଇସାରିଲାଣି, ଆଉ ଯେତିକି ଯାହା ହେବ ହେଇସାରିଲା ପରେ ତାପରେ ପୁଣି 2:30 3ଟା ବେଳକୁ ଆମେ ଖାଇବୁ। ତ ଚାଲନ୍ତୁ ଯିବା।
ପୁରୀ ଦେଇଥିଲା ଜଣେ ଆଇଥିଲା ନବା ନାହିଁ, ସେ ନେଲା।
ଭଲ ଲାଗୁଛି? ହୁଁ, ବଢ଼ିଆ ହେଇଛି।
ବଢିଆ ହବ ନା।
ଖାଆନ୍ତୁ ଟିକେ। ହାଲକା ଚିନି ହେଇଛି, ମିଠା ହେଇଛି, ଭଲ ଲାଗୁଛି?
ସେ ନାଗୁ ଘିଅ ନାଗୁଛି।
ପୁରା ଘିଅରେ ହେଇଛି ଆଉ।
ବୁଢା ହେଇଗଲାଣି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ, ବୋଉ, ମୁଁ ଆଉ ହଜବେଣ୍ଡ ସମସ୍ତେ ଏଠି ଖିଚୁଡ଼ି ଖାଇ ନେଉଛୁ। ଆଉ ବାପା ବି ଏଇ ଟାଇମ୍ରେ ଗାଧେଇକି ଆସିଲେ। ପ୍ରଥମେ ସେ ଯେମିତିକି ଦୋଳ ଗୋବିନ୍ଦ ସବୁ ଠାକୁରଙ୍କୁ ଏମିତି ଅବିର ଚଢ଼େଇବେ ବା ଅବିର ତାଙ୍କୁ ପ୍ରଦାନ କରିବେ, ତାପରେ ଏମିତି ଠାକୁର ପୂଜା କରିବେ, ତାପରେ ଆସିକି ସିଏ ମଧ୍ୟ ସେ ପ୍ରସାଦକୁ ଖାଇବେ। ତେବେ ଚାଲନ୍ତୁ, ମୋର ବହୁତ ସାରା ରୋଷେଇ ଅଛି, ମୁଁ ରୋଷେଇ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଏହାରି ଭିତରେ ଆମର ଅତିଥି ଆସିକି ପହଞ୍ଚି ସାରିଥିଲେ। ସେମାନଙ୍କୁ ଯଥାସମ୍ଭବ ସେମାନଙ୍କୁ କିଛି ପ୍ରଦାନ କରି ତାଙ୍କୁ ଖାଇତେ ପିଇତେ ଦେଇକି ତାପରେ ବିଦା କରିସାରିବା ପରେ ଆମେ ସମସ୍ତେ ଖାଇଥିଲୁ। ହଜବେଣ୍ଡ ଆଉ ବାପା ଖାଇସାରିଥିଲେ, ତେଣୁ ଶାଶୁ ବୋହୂ ଆମେ ଏଠି ବସିଯାଇଛୁ। ବର୍ତ୍ତମାନ ଟାଇମ୍ ଆସିକି 3:30। ତେବେ ଆମେ ଖାଇସାରୁ, ପୁଣି ଆପଣମାନଙ୍କ ସହିତ ମିଶୁଛି।
ମୁଣ୍ଡରେ ପକା ନା ଖାଲି କପାଳରେ ଖାଲି।
ଏତେ ପକଉଛ ନା ବେ? ଟିକେ ଟିକେ ମାରବେ।
Happy Holi, happy Holi, happy Holi, happy Holi, happy Holi, happy Holi. ଏଇ ରାଜା।
ଟିକେ ଖାଲି ଟିକେ ଆଉ ବହୁତ।
କିଛି ହବନି, କିଛି ହବନି। ଆଦିରେ ପକେଇ ଦଉନୁ। ଏ କୁଆଡ଼େ ଗଲ?
ଏ ନାନୀ ରଙ୍ଗ ଖେଳିଛି, ଖେଳିଛି, ନାନୀ ରଙ୍ଗ ଖେଳିଛି, ନାନୀ ରଙ୍ଗ ଖେଳିଛି।
ଥାଉ, ଥାଉ।
ସୂର୍ଯ୍ୟଙ୍କ ଅସ୍ତ ସମୟ, ଦିନର ଅନ୍ତ ସମୟ। ବୟସର ପାର୍ଥକ୍ୟକୁ ଭୁଲି ରାଗ, ଦ୍ୱେଷ, ଅଭିମାନକୁ ପଛରେ ପକାଇ ସମସ୍ତେ ଏକଜୁଟ ହେଇଥିଲେ ଅବିର ଖେଳରେ ଆଉ ପ୍ରତିଫଳନ କରାଉଥିଲେ ଆମ ଭାଇଚାରାକୁ, ଆମ ଓଡ଼ିଶାର ସଂସ୍କୃତିକୁ, ଆମ ଓଡ଼ିଶାର ପରମ୍ପରାକୁ। ତେବେ ଯାହା ହେଉନା କାହିଁକି, ଏହାରି ଭିତରେ ଆମ ଦିନଟି ଆଜି ବହୁତ ଭଲରେ କଟିଲା।
ସେଇଟାରୁ ନେଇକି ମାର ଗାଲର, ଗାଲର।
ମିଠା ମିଠା ଖାଇଦେବ।
ଗାଲର ମାର, ଅଳ୍ପ ଅଳ୍ପ। ହଁ, ଗାଲର, ଗାଲର, ଗାଲର।
ମାରୁ ମାରୁ, ଏ ରହି ଏ ପାଖରେ ମାର, ଏ ପାଖରେ ମାର।
ଏପଟେ ଗାଲର। ହ୍ୟାପି ହୋଲି, ହ୍ୟାପି ହୋଲି କହିଦିଅ।
ହଉ।
ହ୍ୟାପି ହୋଲି।
ଥାଉ ଥାଉ, ହେଇଗଲା।
ସିନ୍ଦୁରଟା। ହଁ, ମା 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 ମା।
ଗୁଡ଼ରେ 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 ପକା, ଗୁଡ଼ରେ ପକା।
Happy Holi.
ହଁ, ନେ।
Thank you.
ମାମା ଗୋଡ଼ରେ ପକେଇଦେ, ଅଳ୍ପ ଅଳ୍ପ, ହାତ ନେଇ ପକେଇବୁ।
ଗୁଡ଼ରେ ପକା, ହଁ, ଟିକେ ନେ।
ଟିକେ ଟିକେ ମାର, ଟିକେ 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 ଟିକେ।
ହଁ, ସେ ପକା, ହଁ, ପକା ପକା ପକା। ସେଇଠି ସେଇଠି, ପାଦର ପାଦର।
ହଁ, ଏ ପାଖରେ ମାର।
ଏପଟରେ ଟିକେ, ସେପଟରେ ଟିକେ।
ଏ ଗୋଡ଼ରେ ମାର।
ହଉ ଥାଉ, ହେଇଗଲା, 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 ହେଇଗଲା।
ଅଳ୍ପ ଅଳ୍ପ ଅଳ୍ପ। ହୁଁ।
ଘରଟା ନଷ୍ଟ କରିଦେଲି। ହଁ, ହେଇଗଲା, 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 ହେଇଗଲା। ହଁ, ହାପି ହୋଲି।
ମା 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 ମା।
ମାଗ ମାଗ।
ଧର ଧର। ହୁଁ।
ଚାଲ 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 ବସି।
ମୁଁ ଶୋଇବି।
ବସିଗଲେ।
ମା ପାଦରେ ପକା, ମା ପାଦରେ ପକା, ମା ପାଦରେ।
ପକା ପକା ପକା। ନା ନା, ସେଇଠି ପକା, ସେଇଠି।
ମତେ ପକା, ହଁ, ପକେଇ।
ପକଉ।
ମା ପାଦରେ ପକଉ। ହଁ, ବସି ପଡ। ପକଉନୁ।
ହ୍ୟାପି ହୋଲି।
ଏପାଖ ଟିକେ।
ହଁ, ସେପଟ ଟିକେ, ସେପଟ ଟିକେ, ସେପଟ ଟିକେ ପକା, ସେପଟ ଗୋଡ଼ର।
ପକାଲି ଲୁଗାଟା ଶୁଖା।
ହ୍ୟାପି ହୋଲି। ଗାଲର ମାରିଦେ ଟିକେ ମା, ଗାଲର ମାରିଦେ ଟିକେ। ଗାଲର ମାର, ଟିପା ଦେଇଦେମି। ହ୍ୟାପି ହୋଲି କହିକି ମାରିଦେ।
ଦେ, ପାପା ଗୋଡ଼ରେ ପକା।
ବାପାକୁ କର, ବାପା।
ମାନେ ନମ କରୁନୁ ତ କାହାକୁ।
କର।
ମା।
ମୁଁ ଟିକେ କରେ ରହିଥା।
ହୁଁ।
ହଁ, ଏଗୁଡ଼ର ହଁ।
ହଁ, କୁହ ହ୍ୟାପି ହୋଲି। ହଁ, ପାପା, ପାପା ଗାଲର, ତା ଗାଲର, ଆଉ ପାପା ଗାଲର, ପାପା ଗାଲର।
ଉଠି ପଡ଼, ଠିଆ ପଡ଼, ଠିଆ ପଡ଼।
ମେଞ୍ଚେ ନାଇଁ, ମେଞ୍ଚେ ନାଇଁ।
ନା, ଅଳ୍ପ।
ହଁ, ଠିଆ ପଡ଼। ହଁ, ବାପା ଗାଲରେ ମାରିଦିଏ, ଗାଲରେ।
ହ୍ୟାପି ହୋଲି।
ହଁ, ଏ ଗାଲରେ ଗେଲ କରିଦେ ବାପା।
ବାପା ଟିକେ ଗେଲ କରିଦିଅ।
ବାପା ଟିକେ ଗେଲ କରିଦେ। ହଁ, ଏ ବାବା, ହଁ, ତମ ସୁନା ବାପା, ଆଉ ଟିକେ ଗେଲ କରିଦେ। ହଁ।
ହଁ, ଆଉ ଜୁହାର ହେଇପଡ଼।
ହ୍ୟାପି ହୋଲି।
ଜୁହାର।
ହଁ, ଜୁହାର ହେଇପଡ଼।
ବାପା ଜୁହାର ହେଇପଡ଼, ବାପା ଜୁହାର।
ହଁ, ଜୁହାର ହେଇପଡ଼।
ହୁଁ, ଉଠି ପଡ଼।
ହଁ, ମାକୁ ଜର, ମାକୁ ଜର, ମାକୁ ଜର, ମାକୁ ଜର।
ଆଉ ପକାନା।
ମାକୁ ଜରଉନୁ, ମାକୁ ଜର।
ମାଲୋ।
ପରା ତତେ ନା। ଝୁଟି ଦେଇ।
ଏଇ ଜେଜେ, ଜେଜେ।
ମାକୁ ଜର, ମାକୁ ଜର ହେଲୁନି।
ଜେଜେ ହେଲେଣି।
ଜେଜେ ଯାଇଲାଣି, ଜେଜେ ଯାଇଲାଣି।
ହରିବ।
ଏଇଠିକି ଆସ ଦି, ଗୋଡ଼।
ଏଇଠିକି ଆ ଦେଇଛି।
ଡାକ୍ତର, ଏଇଠିକି ଆସ ଦି।
ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ସବସ୍କ୍ରାଇବ୍ କରିଦେବେ। Bye bye, thanks for.
ହଁ, ପକା ଦେ ଦେବ।
ଟିକେ ଟିକେ ପକେଇବ।
ହଁ, ଏଟା ଟିକେ, ଏଟା ଟିକେ। ହଁ।
ହଁ, ନମ କର, ନମ କର, ନମ କର। ନା, ନମ କରୁନୁ।
ନମ କଲେ, ନମ କଲେ। ହଁ, ଜୁହାର।
ନମ କର, ନମ କର।
ଜୁହାର।
ଜେଜେ ଗାଲ ନଗା।
ଗାଲ।
ଗାଲ ଦେଖା।
ହଁ।
ହାପି ହୋଲି।